ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ଅନନ୍ୟ ପ୍ରୟାସ। ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଅଟେ। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ସମ୍ମାନିତ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଶିରିଡି ଦେଇ ନାସିକ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ପାଖାପାଖି 800 ଜଣ ବରିଷ୍ଠ ନାଗରିକ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହାତକୁ ନିଆଯାଇଛି। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଖାଇବା ପିଇବା ଠାରୁ ଆରମ୍ଭ କରି ବ୍ରହ୍ମପୁରରୁ ଶିରିଡି ଓ ସେଠାରୁ ନାସିକ ଯିବା ପର୍ଯ୍ୟନ୍ତ ପ୍ରାୟ 10ଟି ପର୍ଯ୍ୟଟନସ୍ଥଳୀକୁ କିଭଳି ସୁରୁଖୁରୁରେ ବରିଷ୍ଠ ନାଗରିକମାନେ ଯାଇ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା ନିମନ୍ତେ ଟ୍ରେନ୍ରେ 25 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହା ହେଉଛି ସବୁଠାରୁ ସୁନ୍ଦର ପରିକଳ୍ପନା। ତେବେ ଗରିବ ଶ୍ରେଣୀର ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ। ମାତ୍ର ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ବିଭିନ୍ନ ସ୍ଥାନକୁ ଯାଇ ତୀର୍ଥ କରିପାରୁଛନ୍ତି ବୋଲି ଚିକିଟି ବିଧାୟକ କହିଛନ୍ତି। ଅନ୍ୟପଟେ ତୀର୍ଥସ୍ଥଳୀକୁ ଯାତ୍ରା କରୁଥିବା ବରିଷ୍ଠ ନାଗରିକମାନେ ଏନେଇ ଖୁସି ବ୍ୟକ୍ତ କରିଛନ୍ତି।
ଲଡୁକିଶୋର ମହାରଣା, ମୋର ବ୍ରହ୍ମପୁର ଆଉ ଆମର 4 ନମ୍ବର ୱାର୍ଡ। ଆମେ ତୀର୍ଥକୁ ଯାଉଛୁ, ନାସିକ ଆଉ ଶିରିଡି ଯାଉଛୁ ଆମେ। ନା, ଆଗରୁ କେବେ ଯାଇନଥିଲୁ ଆମେ। ବଢିଆ ଲାଗୁଛି ସେଇଠି ଖାଇବା ବ୍ୟବସ୍ଥା। କାଲିଠୁ ଆମେ ଆସିଲୁଣି, ଆମେ 10-12 ଲୋକ ଆସିଛୁ। ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ବହୁତ ସୁବିଧା। ଧନ୍ୟବାଦ ଦେବି ସରକାରଙ୍କୁ, ବିଜେପି ସରକାରଙ୍କୁ, ଅନିଲ ସାରଙ୍କୁ ଅଶେଷ ଧନ୍ୟବାଦ ଦେବି। ଏତିକି ଖୁସି ଲାଗୁଛି। ପ୍ରଥମରେ ମୁଁ ଯାଉଛି, ମୁଁ ଭାବିନଥିଲି ମୋ ଜୀବନରେ କେବେ ଯିବି ବୋଲିକିରି। ଯାହା ହଉ, ଏମାନଙ୍କର ଅବଦାନରେ ମୁଁ ଆଜି ସେ ଜାଗାରେ ପହଞ୍ଚିବି ଯେ ଆଜି ପୁଣ୍ୟ ଯିବି। ଯାହା ହଉ, ଆଜି ଅଶେଷ ବିଜେପି ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ସୁକାନ୍ତି ପାଣିଗ୍ରାହୀ, ଗୋସନା ସାହି, 6 ନମ୍ବର ୱାର୍ଡ। ଆମେ ଯାଉଛୁ ନାସିକ। ଆମେ କେତେ ଖୁସି ଅଛୁ, କେତେ ଖୁସି ଅଛୁ, ବଢିଆ ଅଛି। ନାସିକ, ଶିରିଡି, ଆଉ କୋଉଠି ମତେ ଜଣା ନାହିଁ, ଆଉ କୋଉଠି କେବେ ହେଲେ ଯାଇନି।
ଗାଡ଼ି ଶୁଭାରମ୍ଭ ଉତ୍ସବରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମର ବରିଷ୍ଠ ନାଗରିକ ପ୍ରାୟ 800 ପାଞ୍ଚଟା ଜିଲ୍ଲାରୁ ଆଉ ଗଞ୍ଜାମ ଜିଲ୍ଲାର 440 ଆଉ ବ୍ରହ୍ମପୁରରୁ 190 ଲୋକ ଆଜି ଯାଉଛନ୍ତି। ବ୍ରହ୍ମପୁରରୁ ବାହାରି ଶିରିଡ଼ି, ଶିରିଡ଼ି ପରେ ନାସିକ, ସେଇଠି ଆଖପାଖ ଅଞ୍ଚଳର କିଛି ଟୁରିଜମ ପ୍ଲେସ୍ ଆଉ ମନ୍ଦିର ସବୁ ବୁଲିକି ପୁଣି 2 ତାରିଖରେ ତାଙ୍କେ ଫେରିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏ ଜର୍ଣ୍ଣିଟା, ଯାତ୍ରାଟା ଶୁଭମୟ ହଉ, ସୁରୁଖୁରୁରେ ଯାଇ ସୁରୁଖୁରୁରେ ଆସନ୍ତୁ ଆଉ ଶାନ୍ତିରେ ଆସନ୍ତୁ। ଯେ ଆଉ ମୋ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଧନ୍ୟବାଦ ଜଣାଇବି। ଏଥର ବହୁତ ସୁନ୍ଦର ଆୟୋଜନ କରିଥିଲେ। ଯେଉଁ ମୁଁ ଆପଣ କିଛି ବରିଷ୍ଠ ନାଗରିକ ଥିଲେ ବି କଥା ହେଇଥିଲି। ଆଉ ଆମର ମୋହନ ସରକାରକୁ ବି ଧନ୍ୟବାଦ ଜଣାଇବି। ବହୁତ ସୁନ୍ଦର ଆୟୋଜନ ହେଇଥିଲା। ମୁଁ କିଛି ବରିଷ୍ଠ ନାଗରିକ ଥିଲେ କଥା ହେଇଥିଲି କାଲି ସନ୍ଧ୍ୟାଠୁ। ତାଙ୍କେ ଯେଉଁ ଅଛନ୍ତି, ତାଙ୍କର ମେଡ଼ିକାଲ ଟେଷ୍ଟ ଆଉ ସନ୍ଧ୍ୟା ଇଏ ଭଜନ ସମାରୋହ, ରାତ୍ରି ଖାଇବା, ଆଉ ସକାଳ ଜଳଖିଆ ସବୁ ବହୁତ ବହୁତ ଭଲ ଅର୍ଗାନାଇଜ ହେଇଥିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର।
ଦେଖନ୍ତୁ, ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମର ବ୍ରହ୍ମପୁରଠୁ 800 ଜଣ ତୀର୍ଥଯାତ୍ରୀଗଣ ଆଜି, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଗଣ ଆଜି ନାସିକ ଏବଂ ଶିରିଡ଼ି ଅଭିମୁଖେ ଯାତ୍ରା କରୁଛନ୍ତି। ସେମାନେ 2 ତାରିଖ ଦିନ ଆସିକି ଫେରିବେ। ଏହା ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି, ସବୁ ପ୍ରକାର କୋର୍ଡିନେସନ କରାହେଇଛି। 25 ଜଣ ନୋଡାଲ ଅଫିସର ଯାଉଛନ୍ତି, ମେଡିକାଲ ଅଫିସର ଯାଉଛନ୍ତି। ଆମେ ଇନ୍ ଆଡଭାନ୍ସ ସବୁ କିଛି ପ୍ଲାନିଂ କରୁଛୁ, IRCTC ସହିତ କୋର୍ଡିନେସନ କରୁଛୁ, ଯେମିତି ତାଙ୍କ ଯିବା, ରହିବା, ଆସିବାରେ କୌଣସି ଅସୁବିଧା ନ ହୁଏ। Thank you.
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ।